ମତେ ତୁଇ ନାଇଁ ଦେବୁ ପାଶୀରି।
ଗିରିଆ ଦାଗି ଦାଗି ଗିରିଆ ଢୁକ ବୋଲବା ତ।
ତୁଇ ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ପାଶୀରି। ମାମୁଁ ଗୋ, ଶୁଣବେ ତ ଗୋ ପିଲା। ମାଗୋ ମୋ ଦୁର୍ଗେଶ୍ୱରୀ ଦୁଷ୍ଟ ଜନ ଦର୍ପହାରୀ। ମାଗୋ ମୋ ଦୁର୍ଗେଶ୍ୱରୀ ଦୁଷ୍ଟ ଜନ ଦର୍ପହାରୀ। ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ପାଶୀରି। ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ପାଶୀରି। ମାଗୋ ମୋ ଦୁର୍ଗେଶ୍ୱରୀ ଦୁଷ୍ଟ ଜନ ଦର୍ପହାରୀ। ମାଗୋ ମୋ ଦୁର୍ଗେଶ୍ୱରୀ ଦୁଷ୍ଟ ଜନ ଦର୍ପହାରୀ। ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ପାଶୀରି। ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ପାଶୀରି। ମା ସୁରେଶ୍ୱରୀ, ତୋର ପାଦେ ମୁଇଁ କରୁଛେଁ ଗୁହାରି।
ଆର୍ ଥରେ ଦୁଇ ଥର ହେବା କାଁ ସେ ବୋଲଥିଲି ମୁଇଁ।
ହେନ୍ତା ନାଇଁ ସେ ସେହି ମାଙ୍କର କେନ୍ତା ଅବତାର ଅଛି, ଆର୍ ଦୁଷ୍ଟମାନଙ୍କୁ କେନ୍ତା ସଂହାର କରିଛନ୍ ଜାଣିଛ ବନି?
ହଁ। ମା କେନ୍ତା ଅବତାର? ମା କେନ୍ତା ରା?
କହିଦେମି ନାଇଁ କା?
ହଁ।
ଆର୍ ଦଶ ଗତି ଦେବୀ ଦଶ ଅବତାର ଘେଲୁ, ଆର୍ ଦାନବଙ୍କୁ ନାଶି ଧରା ଉସାତି ରଖିଲୁ ମା, ଉସାତି ରଖିଲୁ। ଆର୍ ତାରା ଦେବୀ ନାମ ତୁଇ କି ରୂପ ଘେଲୁ, ଆର୍ ଶଙ୍ଖାସୁର ଅସୁରକେ ଜଳେ ନାଶ କରିବ ମା, ଜଳେ ନାଶ କରିବ। ମାଗୋ ମଧୁମାବତୀ ଧରି ବରାହ ମୂରତି, ମାଗୋ ମଧୁମାବତୀ ଧରି ବରାହ ମୂରତି, ହିରଣ୍ୟାକ୍ଷ ରାଜା ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ପାଶୀରି। ଆର୍ ତୋର ପାଦେ ମୁଇଁ କରୁଛେ ଗୁହାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ପାଶୀରି। ମା ଦୁର୍ଗେଶ୍ୱରୀ, ତୋର ପାଦେ ମୁଇଁ କରୁଛେ ଗୁହାରି। ନନିଲ ଏନ୍ତା ଡାକି ଡାକି ସକାଳ ପାଇଗଲେ ବି ମହାପୁରୁ ଆମ ଡାକ ନାଇଁ ଶୁଣନଲେ ବନି।
ହଁ। ହଁ।
ଆର୍ ଆମେ ଘରକେ ଯିମା, ମାମୁ ଘରକୁ କହ ନାଇଁ କି?
ଇମାନେ ଗଲା ହେଲମେଟ ଲଗାଇ ଲଗାଇ ଏନ୍ତା ହେ।
ମାମୁ ଘରକୁ କହ ଯେ ଆମେ ଘରକେ ଯିମା ନ।
ସତେ କେ ନା ଗୋ ମାମୁ ଗୋ, ଏନ୍ତା ଚିତ୍ର ମା ବିନେ ଶୁଣ କି ବା ବିନେ ଶୁଣ ପିଲା, ଆମେ ଯାଉଛୁ ଜିମୁ କାର ତ ଭୂଗୋଳ।
ହୁଁ।
ଏ ବହୁ ଯାଉ ଯିମାନ।
ହଁ, ଯିମା ନ ନାଇଁ କା?
ହଁ, ଯିମାନ।
ସତେ ଯିମା?
ସତରେ।
ହେନ୍ତା ହେଲେ ଚାଲ ମୋର ଗେଲେ ବନି ଘରକେ ଯିମା।
ଚାଲ ଆମର ଗଲେ ବହୁ।
ଚାଲ ଚାଲ।
ଚାଲ ଚାଲ ମାଗା।
ତୁମେ କାଣା ଗୋ?
ହଁ।
ତୁମେ କିଏ?
ମୁଇଁ ଘରର ମାଲିକ ରେ।
ତୁମେ କାଁ କରସ?
ଆମର ଘର ଚଲାସି।
ତୁମେ ଘର ଚଲାସ?
ହଁ।
ନେତି ମନେ ଘର ଚଲାଉଥିବ ବୁତା।
ହଁ।
ଆମ ଘରକେ 2 ମାସ 2 ଦିନ ଚଲାବୁ ତ।
ତୋର ମାଝି କିରେ?
ବାତି ପରେ ଘର ଚଲାସୁ ପରେ।
ହଁ।
ଏ ମାତ୍ର ନମ୍ବର କବାଟ ନେନା ପୁତା। ତୁମର ବହି କହିବ ଯୋ। ମୋର ମାମୁ ଡାକୁଛେ ବଲବ ଯୋ।
ଦାଦା ବହୁରା ମୋର ଭୁସ୍କି ବହୁ।
କାଁ ହେଲା ନଉନି ଲୋ, କାଁ ହେଲା ଡାକଲ?
ରହି ତ କହିବି।
କାଁ ହେଲା ଲୋ?
ହ୍ୟାଲୋ, ମନେ ପର ବାବୁଙ୍କର କାମ ନାଇଁ ନା।
କାଁ କାମ ଅଛି?
ତା ମନେ ପର ବାବୁଙ୍କର କେତେ କଥାବାର୍ତ୍ତା ଅଛି ନା, ମୋର ସୁନା, ମୋର ଗେଲେଇ, ମୋର ଲାଡଲି ବହୁ ନା।
ମନେ କାମ ଅଛି? ମୁଇଁ ପଚରାଲେ କହିବି।
ହ୍ୟାଲୋ। ହଁ।
ନା ଗୋ ମାମୁ ଗୋ, ପିଲା ଗୋ, ମନେ ତମର କାଁ କାମ ଅଛି ବୋଲୁଛେ।
ଏ ମା, ତୁମେ କାହିଁ ହେଇଥିଲ ବୁଝା?
ଆମେ ମହାପ୍ରଭୁଙ୍କର ସେବା କରି ଆସିଥିଲି ଗୋ ପିଲା।
ଫୁଲ ପ୍ରସାଦ ପାଇଲ ନ?
ନାଇଁ ଶୁଣିଲି।
ଯେ ତୁମେ ଯିବ।
ଏ ବହୁ।
ଯିବ ଖା କଥା ବି କହିଲେ ଖାପରି। ଏ ମା,
କାଁ ହେଲା?
ଗଲା ମୋଟା ଅଛି।
ଫୁଲ ପ୍ରସାଦ ପାଇଲ ନା ଖା?
ନାଇଁ ଶୁଣିଲେ, ହେଥିଲେ ଆମେ ଘରକେ ଯାଉଥିଲୁ ଆର୍ କାଣା ଡାକଲ କହୁନା ହେଇଛି।
ଯେ ତୁମେ ଯିବ ନା ଖା?
ହୁଁ, ଯିମୁନୁ।
ଏ ମା, ଯିବ ଯିବ ପୁତା।
ହଁ।
ତମର ନାଁ ଟିକେ କହାର ଯିବ।
ଆମ ନାଙ୍ଗାତି ତମେ କାଣା ପାଇଲ ଗୋ?
ଏ ମା, ମୁଇଁ ହଉଛେ ମନ୍ଦିରର ପୂଜାରୀ। ଯେ ତମର ନାଁ ମତେ କହ ପୁରା ଆକାଶ ଗଡୁ ପୁରା କରିଦେମି।
ତମେ ମନ୍ଦିରର ପୂଜାରୀ?
ହଁ।
ଯେ ତମର ପଇସା କାନେ ଦେଖ।
ଇହା ଦେନେ ଦେଖେ।
ଆମେ ବିଶ୍ୱାସ କର, ତୋର ପଇସା ଦେଖା।
ଏ ଇହା ଇହା ଦେନେ ସକାଳ ଦେଖାମି ତତେ।
ହଁ, ସକାଳେ ଦେଖା ରହିଖିଆ।
ହୟ ହୟ।
ଏ ବାବୁ, ମତେ ବିଶ୍ୱାସ ପଇସା ନାଇଁ ପିନ୍ଧି।
ହେନ୍ତା କାଁ?
ହଁ।
ହେଲେ ବିନା କହିଦେମା ଯେହେତୁ ପଚରଉଛନ୍।
ଓ ଚିହ୍ନାର ବାମନ ପଇସା ନାଇଁ ଗାଇସି।
ହଏ, କହିଦେମା ନାଇଲେ ନନି।
କି ଚିହ୍ନାର ବାମନ। ହଁ।
ମାମୁ ଗୋ, ହେନ୍ତା ହେଲେ ତମର ମନ ଧ୍ୟାନ ଦେଇକରି ଶୁଣ ଗୋ ପିଲା, ଆର୍ ମନ ନା କହି ଦଉଛ ମାମୁ।
ଓ ଏ ମା, କହିଦିଅ। ଏ ମା, କହିଦିଅ।
ତାର ନାଟା ମୋ ଯଶୋବନ୍ତ ଗୋ।